ପରିଶ୍ରମ ଫଳ ସମସ୍ତେ ରଖିଥାନ୍ତି, ଯେଉଁମାନେ ଲକ୍ଷ୍ୟ ରଖିଥାନ୍ତି ତାହା ନିଶ୍ଚିତ ଭାବେ ସଫଳ ହୁଏ। ଆମ ସହିତ ଯୋଡ଼ି ହେଇଛନ୍ତି ଏମିତି ଏକ ପରିଚୟ ଯାହାର ମହତାଜ ନୁହେଁ, କେନ୍ଦ୍ରାପଡ଼ା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଏକ ଗର୍ବ ଆଣି ଦେଇଛନ୍ତି କେନ୍ଦ୍ରାପଡ଼ାର ମହମ୍ମଦ ରାଜା, ଯିଏକି ଅଣ୍ଡର 21 ବର୍ଷରୁ କମ୍ ଭାରତୀୟ ଦଳରେ ଭଲିବଲ ଦଳରେ ସାମିଲ ହୋଇଥିଲେ ଏବଂ ତାର ପରିଚୟ ସୃଷ୍ଟି କରିଥିଲେ ଏବଂ କେନ୍ଦ୍ରାପଡ଼ା ଦେଖାଇ ଦେଇଛନ୍ତି ଯେ ପରିଶ୍ରମ ବଳରେ ସେ କ'ଣ ହାସିଲ କରିପାରିବେ, ଲକ୍ଷ୍ୟ ସ୍ଥଳରେ କେମିତି ଚାମ୍ପିୟନ। ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆମ ସହିତ ଅଛନ୍ତି ସେଇ ଆନ୍ତର୍ଜାତିକ ଖେଳାଳି ରାଜା। ରାଜା, କେମିତି ଲାଗୁଛି ଯେ ତମେ ଭାରତକୁ ରିପ୍ରେଜେଣ୍ଟ କରିଛ ଓଡ଼ିଶା କେନ୍ଦ୍ରାପଡ଼ା ମାଟିରୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କି ମୁଁ କେନ୍ଦ୍ରାପଡ଼ା ମାଟିରୁ ହେଇକି ଯାଇଛି। କେନ୍ଦ୍ରାପଡ଼ା ମାଟି ମୋ ନିଜ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଯାଇଛି, ବହୁତ ମାନେ ବହୁତ ଖୁସି ଲାଗୁଛି। ମୁଁ କେନ୍ଦ୍ରାପଡ଼ା ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯାଇଛି ମାନ୍ୟବର।
କ'ଣ ଚ୍ୟାଲେଞ୍ଜ ଥିଲା ରାଜା, କେମିତି ଭାବେ ତମେ ଇଏ କଲ, ସାମ୍ନା କଲ ସେ ଚ୍ୟାଲେଞ୍ଜକୁ ଏବଂ କେଉଁଭଳି ଯେଉଁଭଳି ପରିବାର ଆମେ ଶୁଣିବାକୁ ପାଇଛୁ ବାପା ବହୁତ, କ'ଣ ଫ୍ୟାମିଲି ବିଷୟରେ କହିବ, କେମିତି ପରିଶ୍ରମ ଥିଲା, ଲକ୍ଷ୍ୟ?
ମୋ ବାପା ହେଉଛନ୍ତି କବାଡ଼ି କାମ ବାପା କରୁଛନ୍ତି। ମୋ ବାପା ବହୁତ କଷ୍ଟରେ ଆମ ଘର ଚଳାଏ। ମୋ ବାପା ଦିନ କାମ କରିବେ, ଦିନେ ବର୍ଷା ହେଇଗଲେ କାମ ହେବନି। ସେଇ ଗୋଟେ ଦିନ ଖାଏ, ଗୋଟେ ଦିନ ସକାଳେ ଖାଏ, ରାତିରେ ଖାଏ। ଏମିତିଆ ବହୁତ କଷ୍ଟରେ ଚଳି ଆମ ଘର ଚଳେ। ତାପରେ ମୋ ପାଠ ପଢ଼ା ବି କେନ୍ଦ୍ରାପଡ଼ା ଏସ୍ କଲେଜରେ ପଢ଼େ। +3 ଆଡ଼ମିସନ୍ କରିଛି। ବାପା କହିଲେ ତୁ ପାଠ ପଢ଼, ମୁଁ ତୋ ଆଗରେ ଅଛି। ବାପା କହିଲେ କି ମୋ ସ୍ୱପ୍ନ ଗୋଟେ ଅଛି, ତୁ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଦଳରେ ଖେଳିବୁ। ମୁଁ କହିଲି ବାପା ଆଜି ସରକାର ହେଇଛି, ବାପାକୁ ମୁଁ ଧନ୍ୟବାଦ ଦେବା ପାଇଁ।
ଲାଗୁଥିଲା ସେତେବେଳେ ଯେତେବେଳେ ସ୍ୱପ୍ନ ଦେଖୁଥିଲ ଗୋଟେ ବସ୍ତି ଭିତରୁ ଯେ ତମେ ବାହାରିବ ଏବଂ ଭାରତକୁ ତମେ ଇଏ କରିବ, ପ୍ରତିନିଧିତ୍ୱ କରିବ, ସେତେବେଳେ ଲାଗୁଥିଲା ଯେ ତମେ ସ୍ୱପ୍ନଟା ନିଶ୍ଚିତ ଭାବେ ପୁରା କରିବ ଯେତେବେଳେ ବଲିଂ ଗଲ?
ମୁଁ ବୋଲିଂ ଗଲି, ମୁଁ କହିଲି ମୁଁ ଭାବୁଥିଲି ଫାଷ୍ଟ ହେବ କି ନାହିଁ, ହେବ କି ନାହିଁ, ଡର ମନ ଭିତରେ ଥିଲା ଗୋଟେ। ତାପରେ ମୁଁ କହିଲି ଡରିକି କିଛି ଲାଭ ହେବନି, ଯାହାହେଲେ ଯେତେ ପ୍ରାକ୍ଟିସ୍ କଲେ, କଷ୍ଟ କଲେ ନିଜ ଆଗକୁ ବଢ଼ିବେ। କଷ୍ଟ ପ୍ରାକ୍ଟିସ୍ କଲେ ସବୁ ଆମ ପିଲା ସବୁ ଯେତେ ଅଛନ୍ତି ଭଲିବଲ ସିନିୟର ଜୁନିୟର ଯେତେ ସବୁ ମୋ ପାଖରେ ଯେତେ ତିଆରି କରିଛନ୍ତି ମୋତେ ସବୁ ମୁଁ ଧନ୍ୟବାଦ ଦେବା ପାଇଁ ଫାଷ୍ଟ ଚାହୁଁଛି। ତାପରେ ମୋ କୋଚ୍ ହେଉଛନ୍ତି ଶେଖ ନିଜାମ ଅଲି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ବୟସରେ ମୁଁ ଆଜି ଏତେ ଦୂର ଗଲି। ତାଙ୍କ ସେ ହେଉଛନ୍ତି ଗୋଟେ ଆମର ସିନିୟର ସବୁ ବହୁତ ଅଛନ୍ତି, ସିନିୟର ମାନେ ସବୁ ଧନ୍ୟବାଦ ଦେବାକୁ ତାଙ୍କ ବିଷୟରେ ମୁଁ
ନିଶ୍ଚିତ ଭାବେ କହିପାରିବା ରାଜାଙ୍କର ମା ଅଛନ୍ତି ଆମ ସହିତ, ପୁଅ ଯାଇଛି, କ'ଣ କହିବେ, ଗୋଟେ ସ୍ୱପ୍ନ ପୂରଣ ହେଇଛି, ପୁଅର ସ୍ୱପ୍ନ ପୂରଣ ହେଇଛି ତ?
ରାଜା ବୁଢ଼ୀ ମା।
ବହୁତ ଖୁସି ଅଛୁ।
ଖୁସି ଅଛନ୍ତି?
ହଁ ଆଜ୍ଞା, ଆଉ ସେ ଆଗକୁ ଗଲା, ଆମର ବି ଖୁସି, ଆମର ଭାରତବାସୀର ବି ଖୁସି, ଆମ ଓଡ଼ିଶା ଖୁସି, କେନ୍ଦ୍ରାପଡ଼ା ପୁରା ଖୁସି। ବହୁତ ଖୁସି ଅଛୁ।
କ'ଣ କହିବେ, ମାନେ ଆସିଲେ
ସେ ଆଗକୁ ଆଉ ବଢ଼ି ପିଲାମାନେ ବି ବଢ଼ିବେ, ସମସ୍ତଙ୍କୁ ଧନ୍ୟବାଦ ଆଉ ଆଶୀର୍ବାଦ ବି ଅଛି, ସେ ପିଲା ଆଗକୁ
ବାପା
ବସ୍ତିରେ କେମିତି ଖୁସି ଅଛନ୍ତି?
ବହୁତ ଖୁସି। ବସ୍ତିରେ ଆମର ପଡ଼ୋଶୀ ସବୁ ଖୁସି ଅଛନ୍ତି।
ନିଶ୍ଚିତ ଭାବେ କହିବା, ଯୋଉ ଭଳିଆ ସ୍ୱପ୍ନ ଦେଖିଥିବା ଗୋଟେ ପରିବାର, ଯୋଉଟାକି ଆର୍ଥିକ ସମ୍ବଳ ଯାହା ପାଖରେ ନାହିଁ, ଅଭାବ ଅନଟନ ଭିତରେ ଗୋଟେ କବାଡ଼ିବାଲା, କିନ୍ତୁ ଏଭଳି ପରିଚୟ ନେଇକି ତ ପୁଅ ନୁହଁ, ଏବେ ଆନ୍ତର୍ଜାତିକ ସ୍ତରରେ ଆପଣ ଏବେ ଜାତୀୟ ସ୍ତରରେ ଗୋଟେ ଖେଳାଳିର ବାପା ହିସାବରେ ପରିଚିତ ହେବେ, କ'ଣ ଲାଗୁଛି, କ'ଣ ସ୍ୱପ୍ନ ଦେଖିଥିଲେ?
ମୁଁ ସ୍ୱପ୍ନ ଦେଖିଥିଲି ଯେ ମୋ ପୁଅ ଆଜି ଏତେ ବଡ଼ ଯିବ, ଆଉ ସଦାବେଳେ ଭଗବାନଙ୍କ ପ୍ରାର୍ଥନା କରୁଥିଲି କି ମୋ ପିଲା ଯେମିତି ଏତେ ଦୂର ଯାଉ। ମୋର ଗୋଟେ ଇଚ୍ଛା ଥିଲା ତାକୁ ଖେଳାଳି ଗୋଟେ କରିବି।
ସେଇ ଇଚ୍ଛା ପୂରଣ ହେଇଛି। ଗୋଟେ କହନ୍ତିନି, ଯେତେବେଳେ ଅଭାବ ସଙ୍କଟ ଦୂର ଦୂର ସ୍ୱପ୍ନ ଦେଖିଥିବେ, ଲୋକମାନେ ବିଭିନ୍ନ ପ୍ରକାର କଥା କହିଥାଏ, କେମିତି ପୁଅ ଏମିତି ଆଗକୁ ଯିବ, କେମିତି ଆର୍ଥିକ ସମ୍ବଳ ତା ପାଖକୁ ଆସିବ, ଏବଂ ସେ ମାନେ ଆପଣ ବି ଯାଇପାରିଲେନି, ଖବର ବିଭିନ୍ନ ଗଣମାଧ୍ୟମରୁ ବି ଆସିଥିଲା ଯେ ଆପଣ ଯିବ ପୁଅକୁ ରିସିଭ୍ କରିବାକୁ ଯାଇପାରିଲେନି, ଆପଣଙ୍କ ପାଖରେ ଆର୍ଥିକ ସମ୍ବଳ ବି ନଥିଲା ସେ ସମୟ ଭିତରେ। କିନ୍ତୁ ଆଜି ଦେଖନ୍ତୁ, ଶହ ଶହ ଲୋକ ଆପଣଙ୍କ ନିଜ ପୁଅକୁ ଆଜି ଗୋଟେ ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରର ଗୋଟେ ଖେଳାଳିକୁ ଆଜି ସମ୍ବର୍ଦ୍ଧନା କରିବା ପାଇଁ ବାଇକ୍ ରାଲି ସହିତ ଏତେ ସଂଖ୍ୟାରେ ଲୋକ, ଗ୍ରାମବାସୀ ବି ଉପସ୍ଥିତ ଅଛନ୍ତି, କ'ଣ କହିବେ?
ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବି ଆଉ ତାଙ୍କ କୋଚ୍ ନିଜାମ ଅଲିକୁ ଧନ୍ୟବାଦ ଦେବି। ବହୁତ କଷ୍ଟ କରି ମୋ ପିଲାକୁ ଖେଳିଲା, ଆଉ ଯେଉଁଠି ସେ ଖେଳି ଯାଉଥିଲା ଯିଏ ଖେଳିଗଲା ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଲକ୍ଷ୍ୟ କ'ଣ ଆଗକୁ?
ଆଗକୁ ମୁଁ ଚାହୁଁଛି ସେ ଆଉ ବି ଆଗକୁ ଯାଉ ଆଉ ବହୁତ ବହୁତ ଜାଗାରେ ଖେଳୁ ଆଉ ଓଡ଼ିଶା ମାଟିର ନାଁ ରଖୁ।
ନିଶ୍ଚିତ ଭାବେ ଇଏ ଥିଲେ ମହମ୍ମଦ ରାଜାଙ୍କର ବାପା, ଯିଏକି ସ୍ୱପ୍ନ ଦେଖିଥିଲେ ଗୋଟିଏ ଗରିବ ଅନାଥ ଘରୁ ନିଜର ପରିଶ୍ରମ ବଳରେ ଆନ୍ତର୍ଜାତିକ ସ୍ତରରେ ହେଉ, ନିଜ ମାଟି ପାଇଁ ହେଉ, ଆଉ ଓଡ଼ିଶା ଖାଲି ନୁହେଁ, ସର୍ବଭାରତୀୟ ସ୍ତରରେ ନିଜ ପାଇଁ ପରିଚୟ ସୃଷ୍ଟି କରିଛନ୍ତି ଏବଂ କେନ୍ଦ୍ରାପଡ଼ା ମାଟି ପାଇଁ ଏହା ନିଶ୍ଚିତ ଭାବେ ଗର୍ବ। ତ ଆଗାମୀ ଦିନରେ ମହମ୍ମଦ ରାଜାଙ୍କର ଯେଉଁଭଳି ଭାବେ ରହୁଛି ତାଙ୍କର କ୍ୟାରିୟରକୁ ନେଇକି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ହେଉ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଉ, ନିଶ୍ଚିତ ସହଯୋଗ ହାତ ବଢ଼ାଇବ ବୋଲି ଆଶା କରାଯାଉଛି। ତ ଇଏ ଥିଲା ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଥିଲା କେନ୍ଦ୍ରାପଡ଼ାରେ। ଦେଖିବାର ବାକି ରହୁଛି ଯେ ତାଙ୍କ ସଫଳତା କାମନା କରି ଆଉ କେତେ ଦୂର ସେ ବାଟ ସିଡ଼ି ଚଢ଼ି ପାରୁଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।